ଭାବୁଛନ୍ତି ଏଇ ଜିଲାପି ମୁଁ ମାର୍କେଟରେ ବନେଇଛି? ନା ନା ନା, ମୁଁ ଏଇ ଜିଲାପି ଘରେ ତିଆରି କରିଛି, ଯେମିତି ମାର୍କେଟ ସାଇଜ୍ର। ପ୍ରଥମେ ମୁଁ ଗୋଟେ କପ୍ ମଇଦା ନେଇକି ଗୋଟେ ଚାମଚ ଗୁଆ ଘିଅ, ତାହେଲେ ଅଳ୍ପ ପାଣି ପକେଇକି ବହଳା ସାଇଜ୍ରେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ସାଇଜ୍ରେ ମୁଁ ଗୋଟେ କପ୍ ଚିନି, ତା ଅଧା କପ୍ ପାଣି, ଅଳେଇଚ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇକି ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ସେଇ ଶିରା ଅଠା ଟାଇପ୍ର ଜଷ୍ଟ ଟିକେ ଟିକେ ଆସିବା ଦରକାର। ତେଲ ସାଇଜ୍ରେ ମୁଁ ଗୋଟେ ପଲିଥିନ୍ ନେଇକି ଯେଉଁ ସେଇ ମଇଦାରେ ମୁଁ କରିଥିଲି ଜିଲାପି ସାଇଜ୍ର, ସେଇ ସୁଦକୁ ମୁଁ ପକେଇକି ମିଡ଼ିୟମ୍ ସାଇଜ୍ ତେଲ ଗରମ କରି ରଖିବି। ତ ମୁଁ ଏପଟ ସେପଟ ଓଲଟା ଓଲଟି କରିକି ଜଷ୍ଟ ଟିକେ ନାଲ ନାଲ ହେଇ ଆସିଲାରୁ ମୁଁ ସେଇ ଛାଣିକି ସେଇ ଶିରାରେ ମୁଁ ପକେଇ ଦେଇଛି। ଭଲ ଭାବରେ ମିଞ୍ଜିବାକୁ ବି ଦେଇଦେଇଛି। ଦେଖନ୍ତୁ, ଆମର ଘର ତିଆରି ଜିଲାପି ଯେମିତି ମାର୍କେଟରେ ଆସିଲା ଭଳିଆ ଲାଗୁଛି। ମୋତେ ତ ଖାଇବାକୁ ଭଲ ଲାଗିଲା। ଜୟ ଜଗନ୍ନାଥ, ମୁଁ ରହିଲି।